ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନ ଜ୍ୟୋତି କିଚେନ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଚଟପଟା ଆଇଟମ୍ ନେଇକି ଆସିଛି, ଯାହାକି ଆପଣ ଦେଖିକି ଜାଣିପାରୁଥିବେ। ଚାଲନ୍ତୁ ପ୍ରସ୍ତୁତ କରିବା। ଆଜି ମୁଁ ମଟର ଚଟପଟି ବନେଇବି। ମଟର ଚଟପଟି ବନେଇବା ପାଇଁ ମୁଁ ଏଠି 6ରୁ 7 ଘଣ୍ଟା ପାଇଁ ମଟରକୁ ଭିଜେଇକି ରଖିଥିଲି। ଏବେ ମୁଁ ତାକୁ 3ରୁ 4 ଥର ଧୋଇକି ପ୍ରେସର କୁକର୍ରେ ଆଡ଼୍ କରି ନେଉଛି। ସେଥିରେ ମୁଁ ଯେତିକି ମଟର ଆଡ଼୍ କରିଥିଲି, ସେତିକି ପାଣି ବି ଆଡ଼୍ କରିନେଲି। ଏବେ ମୁଁ ସେଥିରେ ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇକି ପ୍ରେସର କୁକର୍କୁ କଭର୍ କରି ନେଉଛି। ମୁଁ ଏବେ ହାଇ ଫ୍ଲେମ୍ରେ ଗୋଟେ ସିଟି ଆସିବା ଯାଏଁ ଅପେକ୍ଷା କରିବି। ଗୋଟେ ସିଟି ଆସିଲା ପରେ ମୁଁ ଏବେ ଗ୍ୟାସ୍ଟିକୁ ଲୋ ଫ୍ଲେମ୍ରେ ରଖିଦେବି। ଲୋ ଫ୍ଲେମ୍ରେ ଆଉ ଗୋଟେ ସିଟି ଆସିଲା ପରେ ମୁଁ ଗ୍ୟାସ୍ଟିକୁ ଅଫ୍ କରିନେବି। ଗ୍ୟାସ୍ ଅଫ୍ କଲା ପରେ ଆକୁ 5-10 ମିନିଟ୍ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ଏଠି ମୋର ଥଣ୍ଡା ହେଇଯାଇଛି। ଗୋଟେ ଝାଞ୍ଜରା ସାହାଯ୍ୟରେ ମୁଁ ସବୁ ମଟରକୁ ଛାଣି ନେଇଥିଲି। ଏବେ ମୁଁ ଗୋଟେ କାଚ ବାଉଲକୁ ଟ୍ରାନ୍ସଫର୍ କରି ନେଉଛି। ଏବେ ମୁଁ ସେଥିରେ କିଛି କଟା ହେଇଥିବା କାକୁଡ଼ି ଆଡ଼୍ କରି ନେଉଛି। ଗୋଟେ ପିଆଜକୁ ମୁଁ ଛୋଟ ଛୋଟ କାଟିକି ରଖିଥିଲି, ତାକୁ ବି ଆଡ଼୍ କରି ନେଉଛି। ଗୋଟେ ଟମାଟୋକୁ ବି ମୁଁ କାଟିକି ରଖିଥିଲି, ତାକୁ ଆଡ଼୍ କରି ନେଉଛି। ଅଳ୍ପ କିଛି କଟା ହେଇଥିବା ଧନିଆ ପତ୍ର ଆଡ଼୍ କରି ନେଉଛି। ହାଫ୍ ଚାମଚ ବ୍ଲାକ୍ ସଲ୍ଟ ଆଡ଼୍ କରି ନେଉଛି। 1 ପିଞ୍ଚ ସଲ୍ଟ ଆଡ଼୍ କରି ନେଉଛି। ଚାମଚ ଭଜା ହେଇଥିବା ଜିରା ପାଉଡ଼ର ଆଡ଼୍ କରି ନେଉଛି। ହାଫ୍ ଚାମଚ ଚାଟ୍ ମସଲା ଆଡ଼୍ କରି ନେଉଛି। ହାଫ୍ ଚାମଚ ଭଜା ହେଇଥିବା ଲଙ୍କା ଗୁଣ୍ଡ ଆଡ଼୍ କରି ନେଉଛି। ଏବେ ମୁଁ ଏଥିରେ ଗୋଟେ ଚାମଚ ସୋରିଷ ତେଲ ଆଡ଼୍ କରି ନେଉଛି। ଏବେ ମୁଁ ଏଥିରେ ଫାଳେ ଲେମ୍ବୁକୁ ଚୁପୁଡ଼ି ନେଉଛି। ଏବେ ମୁଁ ଆକୁ ସବୁ ଭଲ ଭାବରେ ଗୋଟେ ଚାମଚ ସାହାଯ୍ୟରେ ମୁଁ ସବୁ ମିଶାଇ ନେବି। ଦେଖନ୍ତୁ, ଏଠି ଆକୁ ମୁଁ ସବୁ ଭଲ ଭାବରେ ମିଶାଇ ଦେଇଛି। ଏବେ ମୁଁ ଆକୁ ସର୍ଭ କରିନେବି। ବହୁତ କମ୍ ସମୟ ଭିତରେ ଆମର ପ୍ରସ୍ତୁତ ହେଇଗଲା ଚଟପଟା ମଟର ଚାଟ୍। ଏବେ ମୁଁ ଏହା ଉପରେ ଗାର୍ନିସିଂ ପାଇଁ ଟିକେ ଚାଟ୍ ମସଲା ଆଡ଼୍ କରି ନେଉଛି। ଅଳ୍ପ କିଛି ଜିରା ପାଉଡ଼ର ଆଡ଼୍ କରି ନେଉଛି। ଅଳ୍ପ କିଛି କଟା ହେଇଥିବା ଧନିଆ ପତ୍ର ଆଡ଼୍ କରି ନେଉଛି। ଏବେ ମୁଁ ଆକୁ ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ପିଆଜକୁ ରାଉଣ୍ଡ ସେପ୍ରେ କାଟିକି ଡେକୋରେଟ୍ କରି ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ମୁଁ ଏଥିରେ ଫାଳେ ଲେମ୍ବୁକୁ ବି ଦେଇକି ଗାର୍ନିସିଂ କରି ନେଉଛି। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋତେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଆଜିର ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରୁଛି। ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ। ରହିଲି, ଜୟ ଜଗନ୍ନାଥ।